ସୁଟିଂ କରିବା ଭିତରେ ସେ ଖାଇ ପକେଇଛନ୍ତି, ମୋତେ ପାଇଲେନି ଆଉ କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଣିଛୁ ବିରିୟାନୀ ବାଇ କିଲୋରୁ ବିରିୟାନୀ। ତ ସର୍ବପ୍ରଥମେ ବାହାରିଲା କ'ଣଟା? ସାଲାଡ଼। ତାପରେ ସଲମ।
ସାଲମ।
ଏଇଟା କ'ଣ? ସଲମ କ'ଣ?
ଝୋଳ।
ଝୋଳ, ହଁ, ଝୋଳ, ତରକାରୀ ଝୋଳ। ତାପରେ ଏଇଟା ରାଇତା।
ରାଇତା।
ତାପରେ ବାହାରୁଛି ମଟକା ବିରିୟାନୀ। ଦେଖନ୍ତୁ, ଚାରିପଟେ ସେମାନେ ଅଟାର ଲଗେଇଛନ୍ତି, କଭର କରିଛନ୍ତି। ମାନେ ଡାଇରେକ୍ଟ ଏଇଟା ଗରମ, ମାନେ ବସେଇକି ଗରମ କରିକି ପ୍ୟାକ୍ କରିକି ଦେଉଛନ୍ତି। ତମେ ନିଜେ ଖୋଲିବ, ଖୋଲିକି ଖାଇବ। ମଟକାଟା ଦେଖିପାରୁଛନ୍ତି?
ତୁମର ଦେଖ।
ବାବୁ ଲାଗି ପଡ଼ିଛନ୍ତି କାଢ଼ିବା ପାଇଁ। ସେ ଯେଉଁ ଅଟାର ଦେଇଥାନ୍ତି ନା ଚାରିପଟେ। ବାସ୍, ଏବେ ବାବୁ କାଢ଼ୁଛନ୍ତି। ସେଇଟା ପୁରା ବ୍ରେଡ଼୍ ହେଇଯାଇଛି। ହଁ, ପୁରା ବ୍ରେଡ଼୍ ହେଇଯାଇଛି। ବାବୁ ଘଷି ଘଷି ତାକୁ କାଢ଼ୁଛନ୍ତି। ଓହୋ, ବାହାରୁନି ନା?
ନା, ଟିକେ ନ ଛଡ଼େଇଲେ ପଡ଼ିଯିବ।
ହଁ। କ'ଣ ହେଇଯିବ?
ଭିତରେ ବିରିୟାନୀ ପଡ଼ିଯିବ।
ହଁ, ବାବୁ ସଂଘର୍ଷ କରୁଛନ୍ତି ତାକୁ କାଢ଼ିବା ପାଇଁ। ଇଏ ଭାଙ୍ଗିଦେବ ଏ ମଟକାଟା।
ମଟକା ରଖିବ।
ହଁ, ରଖିବା, ରହିବ ସେ। ବାହାରିଲା ଇଏ। ୱାଓ! ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ବିରିୟାନୀ ପାଇଁ କିଲୋରୁ ଆସିଛି ବିରିୟାନୀ। ବିରିୟାନୀର ଲୁକ୍ସ ବି ବହୁତ ବଢ଼ିଆ ହେଇଛି। ବଡ଼ ବଡ଼ ଚାଉଳର ଦାନା, ଉପରେ ପଡ଼ିଛି କିଛି ପିଆଜ ଫ୍ରାଏ, ତା ଉପରେ କେଶର ପଡ଼ିଛି। କେଶରର କଲର୍ ବି ଦେଖାଯାଉଛି। ବାବା, ହାତରେ କାଢ଼ନି, ଇଏ ନେଇକି ଆସ କାଢ଼ିବା ପାଇଁ।
ଦେଖ ଭିତରେ। ମସଲା
ତଳେ ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଗୁଡ଼ାକ ସବୁ ତଳେ ଅଛି। ତାପରେ ଚିକେନ୍ ଥିଲା, ତାପରେ ଭାତ। ମସଲା ଗୁଡ଼ାକ ଆମର କାଢ଼ୁଛନ୍ତି କୁରି କୁରିକିନା, ନା କୁରି କୁରିକିନା କରୁଛନ୍ତି। ତ ଏବେ ଆମେ କାଢ଼ୁଛନ୍ତି କ'ଣ ଏଇଟା? ରାଇତା। ରାଇତା ପ୍ୟାକେଟଟା ବହୁତ ବଢ଼ିଆ ହେଇଛି ନା, ସୁନ୍ଦର ହେଇଛି ପ୍ୟାକେଜିଂଟା। ରାଇତା ବି ଦେଖାଯାଉଛି ବହୁତ ଡିଲିସିୟସ୍। ତାପରେ ଏଇଟା କ'ଣ?
ଏଇଟା ହେଉଛି ସାଲମ।
ସାଲମ। ଇଏ ସାଲମ କ'ଣ, ମାନେ ତରକାରୀ ବୋଧେ ଆଉ।
ତରକାରୀ, ହଁ।
ତରକାରୀ ଝୋଳଟା ଆଉ। ବାସ୍, ଏଇଟା ଆଉ। ଏ ଡବା ଗୁଡ଼ାକ ରଖିଦେବ ତ, ବଢ଼ିଆ ହେଇଛି। ନାଇଁ, ବଢ଼ିଆ ହେଇଛି ଛୋଟିଆ ଛୋଟିଆ ଡବାରେ। ଏଇଟା ସାଲାଡ଼ ଏଠି, ସାଲାଡ଼, ସାଲାଡ଼। ତ ହେଇଗଲା ଆମର ରେଡ଼ି ବିରିୟାନୀ ଥାଳି। ସେଗୁଡ଼ା ସାଇଡ଼୍ କରି ସବୁ ଆସୁଛି। ରୁହ, ହାତ କାଟ, ହାତ କାଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ବିରିୟାନୀ ଥାଳି। ବିରିୟାନୀ ବହୁତ ଟେମ୍ପଟିଂ ଦେଖାହେଉଛି, ଆଉ ଅପେକ୍ଷା କରିହେବନି। ଚାଲନ୍ତୁ ଆମେ ଖାଇବା। ବାବା, ଖାଅ, ଖାଇକି କୁହ କେମିତି ଲାଗୁଛି। ସର୍ବପ୍ରଥମେ ବାବା ଟିକେ ଖାଇବେ। ଅନେକ ତ ବସିଥିଲେ କେତେବେଳୁ, କେତେବେଳେ ଆଇବ ମୁଁ ଗରମ ଗରମ। ଆଚ୍ଛା, ଗରମ ଅଛି ନା କହିଲ?
ବସ୍।
ଗରମ ଅଛି।
ଟିକେ ଉଷୁମ ଅଛି, ମାନେ କେତେ ଟାଇମ୍ ହେଲା?
ହଁ।
ଦେଇକି ମାନେ ଗରମ କେତେବେଳେ।
ହଁ, ଟେଷ୍ଟ କେମିତି ଅଛି?
ଭଲ ଅଛି, ମାନେ ମାଟି ହାଣ୍ଡିର ଫ୍ଲେଭରଟା ଆସୁଛି।
ବାସ୍ନା ପୁରା ଆସୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ମାନେ ସ୍ପାଇସି କମ୍ ଅଛି।
ଆମ ବାବା ଖାଇସାରିଲେଣି। ତ ଆମେ ବି ଯିବା ଖାଇବା, ଆଉ ଅପେକ୍ଷା କରିହେବନି। ଭୋକ ମାନେ ବାସ୍ନାରେ ଭୋକ ପୁରା ଦ୍ୱିଗୁଣ ବଢ଼ିଗଲାଣି। ତ ସାଙ୍ଗମାନେ, ଦେଖନ୍ତୁ ବିରିୟାନୀଟା କେମିତି କ'ଣ ହେଇଛି। ହଁ, ମୁଁ ଚାଲି ଖାଇବି, ମୋତେ ଭୋକ ଲାଗିଲାଣି।
ସାଙ୍ଗମାନେ, ଦେଖନ୍ତୁ ଆମର ଥାଳି ଲାଗିଲା।
ବହୁତ ଭଲ ଲାଗିଲା। ମାନେ ମସଲା ଥିଲା, ମାନେ ଆମେ ପାରାଡାଇଜ୍ରେ ଖାଉ, ପାରାଡାଇଜ୍ ଟିକେ ମସଲା କମ୍ ଥାଏ।
ତ ଆମେମାନେ ଚରିଗଲୁ ବିରିୟାନୀକୁ। ତ ଆମେ ଏଇଟା ହାଫ୍ କେଜି ବିରିୟାନୀ ଆଣିଥିଲୁ, ହାଫ୍ କେଜି। ଏଇଟା ଆକ୍ଚୁଆଲି କିଲୋ ହିସାବରେ ମିଳେ, ଯେମିତିକି ତାର ନାଁ ବିରିୟାନୀ ବାଇ କିଲୋ, ତ କିଲୋ ହିସାବରେ ମିଳେ। ତ ଆମେ ଦୁଇ ଜଣ ପାଇଁ ହାଫ୍ କିଲୋ ଆଣିଥିଲୁ। କିଲୋ ଆଣିଥିଲେ ହେଇଥାନ୍ତା।
ମାନେ ହାଫ୍ କିଲୋ 1 to 2।
1/2।
ମାନେ ଦୁଇ ଜଣ ଖାଇପାରିବ।
ହଁ, ମାନେ ହାଫ୍ କିଲୋଟା ଦୁଇ ଜଣ ଖାଇପାରିବ। କିଲେ ଆଣିଥିଲେ
ତ ହାଫ୍ କିଲୋ ତିନି ଜଣ ଅଧିକ ହେଇଯିବ।
ତ ଆମେ ହାଫ୍ କିଲୋ ଆଣିଥିଲୁ ଦୁଇ ଜଣ ପାଇଁ, କିନ୍ତୁ ମୋତେ ଲାଗିଲା ପାଇଲାନି ବୋଲି।
ଟେଷ୍ଟି ଥିଲା।
ହଁ, ଟେଷ୍ଟି ଥିଲା, ମାନେ ଆମ ଦୁଇ ଜଣଙ୍କୁ ସେତିକି ପାଇଲାନି ବୋଲେ, ମାନେ ବାଇ ଦ ଯଦି କିଲେ ଆଣିଥାନ୍ତୁ ତାହେଲେ ପୁରା ଉତୁଉତିଆ ଭଳିଆ ପୁରା ହେଇଥାନ୍ତା। ମାନେ ଠିକ୍ ଅଛି, କିନ୍ତୁ ଆମ ଭଳିଆ ଭୁକ୍କଡ଼ମାନଙ୍କୁ ଆଉ ଟିକେ ଦରକାର ଥିଲା, ଆଉ ଟିକେ ଦରକାର ଥିଲା।
ଠିକ୍ ଅଛି। ମାନେ ମୋର ଠିକ୍ ଅଛି।
ମୋର ଠିକ୍ ଅଛି। ନିଜେ ସବୁ ଖାଇଦେଲେ ଆଗତିରେ ହେଲା। ମୁଁ ସୁଟିଂ କରିବା ଭିତରେ ସେ ଖାଇ ପକେଇଛନ୍ତି, ମୋତେ ପାଇଲାନି ଆଉ କ'ଣ, ସିମ୍ପଲ୍ କଥା। ଆଉ ତ ବାଇ ଦ ଠିକ୍ ଠାକ୍ ଥିଲା, ଭଲ ଥିଲା, କିନ୍ତୁ ପାରାଡାଇଜ୍ ତଳେ। ମାନେ ମୁଁ ପାରାଡାଇଜ୍ ଉପରକୁ ଆଉ କାହାକୁ ନେଇପାରିବିନି କି ତା ଲେବୁଲ୍ କାହା ସହିତ କମ୍ପେୟାର କରିପାରିବିନି, ବୁଝିଲେ କି? ମୋତେ ସବୁ, ମୁଁ ସବୁବେଳେ ବିରିୟାନୀ ମାନେ ପାରାଡାଇଜ୍ ଆଣିବି, ଖାଲି ପାରାଡାଇଜ୍ ପାରାଡାଇଜ୍ ହେଉଛୁ, ଅନ୍ୟ ଗୁଡ଼ାକ ଟ୍ରାଏ କର। ହଉ, ଠିକ୍ ଅଛି। ତ ତାଙ୍କର ବହୁତ ଇଚ୍ଛା ଥିଲା ଅନ୍ୟଠୁ ଆଣିବା, ମାନେ ଅନ୍ୟ ଅନ୍ୟ ଡିଫରେଣ୍ଟ ଟେଷ୍ଟ, ହଁ, ଡିଫରେଣ୍ଟ ବ୍ରାଣ୍ଡରୁ, ଡିଫରେଣ୍ଟ କମ୍ପାନିଜ୍ରୁ ସବୁ ପାରାଡାଇଜ୍ ଆଣିକି ଟେଷ୍ଟ କରିବା। ତ ଓକେ, ଠିକ୍ ଅଛି, ତ ଆଣିଲେ, ଟେଷ୍ଟ କରିଲେ, but still I love biryani, Paradise biryani. ତ ପାରାଡାଇଜ୍ର ବିରିୟାନୀର ଅଲଗା ମଜା, ମାନେ ତା'ର ଫ୍ଲେଭର୍, ତା ଟେଷ୍ଟ, ତା ବାସ୍ନା, ତା ଟେକ୍ସଚର୍, ସେଟା ଅଲଗା ମଜା। ସେଇଟା କାହା ସହିତ କମ୍ପେୟାର କରିହେବନି, ବୁଝିଲ?
ବଟ୍
ଏଇଟା ଭଲ ଲାଗୁଥିଲା, ଓକେ, it's okay, ମାନେ ଏଇଟା ଓକେ ଟାଇପ୍ର, ବଟ୍ ପାରାଡାଇଜ୍ is paradise ହେଲା, ବୁଝିଲ? ତ ନେକ୍ସଟ ଟାଇମ୍ ଯେତେବେଳେ ମୋତେ ବିରିୟାନୀ ପଚାରିବ, I always ସେ ପାରାଡାଇଜ୍, ଆଉ କିଏ ନୁହଁ। ତ ଆମେମାନେ ତ ଖାଇଲୁ, ଖାଇକି ଚରିଗଲୁ। ଦେଖିଲେ ତ କେମିତି କ'ଣ ଲାଗିଲା ଆମର ବିରିୟାନୀ ଖିଆ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ମଧ୍ୟ ପାଖାପାଖି ମିଳୁଥିବା ଲୋକାଲ୍ ଭେଣ୍ଡର୍ସମାନଙ୍କୁ ଟ୍ରାଏ କରନ୍ତୁ, କେଉଁଠି କେମିତି ବିରିୟାନୀ ମିଳୁଛି ଆଉ ସେଠିକାର ବିରିୟାନୀ କେମିତି ଲାଗୁଛି, ସମସ୍ତଙ୍କ ବିରିୟାନୀ କେମିତି ଅଛି, ସେଇଟା ଆପଣ ମଧ୍ୟ ଏକ୍ସପେରିମେଣ୍ଟ କରିକି ନିଜେ ଜାଣନ୍ତୁ। ଠିକ୍ ଅଛି ସାଙ୍ଗମାନେ, ରଖୁଛି ଭିଡ଼ିଓରେ। Till then, tata, bye bye.